ଉଦଳାରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠା ଦିବସ ଅବସରରେ ଅଞ୍ଚଳବାସୀଙ୍କୁ ସାହାଯ୍ୟର ହାତ ବଢାଇବାକୁ ବଣିକ ସଂଘ ପକ୍ଷରୁ ଡାକବାଜି ଯନ୍ତ୍ରରେ ସୂଚନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ମୁଖ୍ୟ ବଜାରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ପ୍ରତିଷ୍ଠା ହେବା ନିମନ୍ତେ ଉଦଳା ବଣିକ ସଙ୍ଘ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ସୂଚନା ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଉଦଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀ ମୂର୍ତ୍ତି ସ୍ଥାପନ କରାଯିବା ନିମନ୍ତେ 9 ମାସ ପୂର୍ବରୁ ସୁଦୂର ରାଜସ୍ଥାନରୁ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ଏକ ପିକଅପ୍ ଗାଡ଼ିରେ ଉଦଳା ଅଣାଯାଇ ଭଜନ କୀର୍ତ୍ତନ କରାଯାଇ ଉଦଳା ସହର ପରିକ୍ରମା କରାଯାଇ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିକୁ ପୂଜାପାଠ ସ୍ୱରୂପ ରଖାଯାଇଥିଲା। ତେବେ ଉଦଳା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ରତିକାନ୍ତ ଦାସଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠାର ଦିନ ଧାର୍ଯ୍ୟ ହୋଇଥିବା ବେଳେ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ବୁଧବାର ଦିନଠାରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ 3 ଦିନ ଧରି ମାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଦିବସ ଚାଲୁ ରହିବ। ଏଣୁ ସମଗ୍ର ଅଞ୍ଚଳବାସୀ ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ହୋଇ ନିଜ ନିଜର ସକ୍ଷମ ଅନୁସାରେ ମନ୍ଦିରର ପ୍ରତିଷ୍ଠା ଦିବସରେ ସାହାଯ୍ୟର ହାତ ବଢ଼ାଇବାକୁ ଉଦଳା ବଣିକ ସଂଘର ସଭାପତି ଧୀରେନ୍ଦ୍ର କୁମାର ଖଣ୍ଡେଲବାଲ ଉଦଳା ମୁଖ୍ୟ ବଜାରରେ ଥିବା ମା କାଳୀ ମନ୍ଦିରରେ ଲାଗିଥିବା ଡାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକଙ୍କ ଉଦ୍ଦେଶ୍ୟରେ ସୂଚନା ପ୍ରଦାନ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ବଣିକ ସଂଘର ସମ୍ପାଦକ ଧୀରେନ୍ଦ୍ର କୁମାର ଖଣ୍ଡେଲୱାଲ।
କ'ଣ କହିବେ?
ଏ ମା ଲକ୍ଷ୍ମୀଙ୍କର ବିଗ୍ରହ ସ୍ଥାପନ ହେଉଛି ଆସନ୍ତା କାଲିଠାରୁ। ତେଣୁକରିକି ଆମେ ବଣିକ ଭାଇ ତଥା ଉଦଳା ଜନସାଧାରଣଙ୍କୁ ନିବେଦନ କରିଛୁ, ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗଦାନ କରନ୍ତୁ ଆଉ ଯିଏ ଯାହା ପାରିବ ସେ ସାହାଯ୍ୟ କରନ୍ତୁ। ସେତିକି ଆମର ଉଦଳାବାସୀଙ୍କୁ ନିବେଦନ।
ଏତଦ୍ୱାରା ଉଦଳାର ସମସ୍ତ ବଣିକ ଭାଇ ତଥା ଜନସାଧାରଣଙ୍କୁ ଅନୁରୋଧ କରାଯାଉଅଛି କି ଆସନ୍ତା କାଲି ଠାରୁ ଯଥା 2, 3 ଓ 4 ତାରିଖ 3 ଦିନ ଧରି ଉଦଳାରେ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଓ ମାଙ୍କର ବିଗ୍ରହ ସ୍ଥାପନା ପାଇଁ ଦିନ ଧାର୍ଯ୍ୟ କରାଯାଇଅଛି। ଏଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ, ଏହି ପୁଣ୍ୟ କର୍ମ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ ଆପଣମାନେ ଏହି କର୍ମରେ ସହଯୋଗ କରନ୍ତୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।